ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ କର୍ମଚାରୀଙ୍କୁ ଆକ୍ରମଣ। ଗତକାଲି ବନ ବିଭାଗର ଏକ 11 ଜଣିଆ ଟିମ୍ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ଅଞ୍ଚଳକୁ ଯାଇଥିଲେ। ମହାନଦୀ ପାଖରେ ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିଲେ। ଏତିକିବେଳେ 15ରୁ 20 ଟ୍ରଲର ବେଆଇନ ଭାବରେ ମାଛ ମାରୁଥିବା ଦେଖି ସେମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ଗହିରମଥାର ନୀଳ ଜଳରାଶି ଅନେକ ଥର ରକ୍ତରଞ୍ଜିତ ହୋଇଛି। ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ସମୁଦ୍ର କୂଳରେ ସାମୂହିକ ଅଣ୍ଡା ଦେବା ପାଇଁ ରୁଣ୍ଡ ହୋଇଛନ୍ତି। ଫଳରେ ସମୁଦ୍ର ଭିତରେ ମାଫିଆଙ୍କ ଚଳପ୍ରଚଳ ମଧ୍ୟ ବଢ଼ିଛି। ଏ ଘଟଣା ପରେ ବନ ବିଭାଗ ତରଫରୁ ଟ୍ରଲର ମାଫିଆଙ୍କ ନାଁରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଯେମିତି ଘଟଣା ହେଲା, ସେ ଆମେ ସାଙ୍ଗେ ସାଙ୍ଗେ ଧାମରା ପୁଲିସ କୁ ଜଣାଇଥିଲୁ और ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଏ ଘଟଣାରେ। ସାଙ୍ଗେ ସାଙ୍ଗେ ତାଙ୍କୁ ରିପୋର୍ଟ କଲା ପରେ ସେ ବହୁତ ଆମକୁ ସହଯୋଗ କରିଛନ୍ତି। ପୁଣି ଏହି ଘଟଣାଟା ଆମେ ଟ୍ରଲର ଆସୋସିଏସନକୁ ବି ଜଣାଇଛୁ, ତାଙ୍କୁ ବି ଆମେ ଇଏ କରୁଛୁ, ତାଙ୍କର ବି ସହଯୋଗ ଆମେ ଏକ୍ସପେକ୍ଟ କରୁଛୁ और ଆମର ଉପରସ୍ଥ ଅଧିକାରୀକୁ ବି ଆମେ ଇଏ ଘଟଣା ବିଷୟରେ ଅବଗତ କରାଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଗହିରମଥାରେ ବନ କର୍ମଚାରୀମାନେ ଜଳଦସ୍ୟୁଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ସାମୁଦ୍ରିକ ଥାନାକୁ ଖବର ମଧ୍ୟ ଦିଆଯାଇଛି। ବର୍ତ୍ତମାନ କିଛି ସଫଳତା ମିଳିଲାଣି କି ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଭାବେ ଏଲିନା, ଯଦି ଆମେ କହିବା ଗହିରମଥାରେ ବଡ ଅଘଟଣ ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଯଦି ଯେ ବନ କର୍ମଚାରୀ ଅଛନ୍ତି, ସେମାନେ 11 ଜଣ ପାଟ୍ରୋଲିଂ କରୁଥିଲେ କଇଁଛ ସୁରକ୍ଷା ପାଇଁ। ଗହିରମଥାର ସମୁଦ୍ରରେ ସେମାନେ ପାଟ୍ରୋଲିଂ କରୁଥିଲେ। 24 ଘଣ୍ଟିଆ ପାଟ୍ରୋଲିଂ ବନ ବିଭାଗ ଜାରି ରଖିଛି, କାରଣ ଯେତେବେଳେ କଇଁଛ ମାନେ କୂଳରେ ଏକତ୍ରିତ ହେଇଛନ୍ତି, ଲକ୍ଷାଧିକ କଇଁଛ ସାମୂହିକ ଅଣ୍ଡାଦାନ କରିବେ, ପାଗ ଅନୁକୂଳ ହେଲେ ସେମାନେ ଅଣ୍ଡାଦାନ କରିବେ, ସେଥିପାଇଁ ସେମାନେ ଏକାଠି ହୋଇଛନ୍ତି ଲକ୍ଷାଧିକ କଇଁଛ। ସେଠି ବନ ବିଭାଗ କଡାକଡି କରିଛି ପାଟ୍ରୋଲିଂକୁ, କିପରି କଇଁଛ ମାନେ ସୁରକ୍ଷିତ ଭାବେ ଅଣ୍ଡାଦାନ କରିବେ। ଏ ସମୟରେ ଯୋଉମାନେ ମାଛ ମାଫିଆ ମାନେ ଅଛନ୍ତି, ଯୋଉ ଜଳଦସ୍ୟୁ ଆମେ ଯାହାକୁ କହୁଛ, ସେମାନେ ଗହିରମଥାର ଯୋଉ ନିଷିଦ୍ଧାଞ୍ଚଳ ଅଛି, ଜୋର ଜବରଦସ୍ତ ସେଥିରେ ପଶୁଛନ୍ତି। ଏକା ସାଙ୍ଗରେ 15ରୁ 20 ଟ୍ରଲର ଏକା ସାଙ୍ଗରେ ସାଙ୍ଗ ହେଇକି ପଶୁଛନ୍ତି ଏବଂ ଯୋଉମାନେ ଯୋଉ ବନ ବିଭାଗ କର୍ମଚାରୀକୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ଯଦି ନଜିର ଆଗରୁ ମଧ୍ୟ ବହୁ ପୂର୍ବରୁ ନଜିର ଅଛି, ବନ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି, ବନ ବିଭାଗର କର୍ମଚାରୀ ମଧ୍ୟ ଶହୀଦ ହୋଇଛନ୍ତି। ବନ ବିଭାଗର ଆକ୍ରମଣରେ ମଧ୍ୟ ଯୋଉ ଜଳଦସ୍ୟୁ ଅଛନ୍ତି ସେମାନେ ମଧ୍ୟ ନିହତ ହୋଇଛନ୍ତି। ଏଭଳି ନଜିର ଆଗରୁ ଅଛି, କିନ୍ତୁ ଗତକାଲିର ଘଟଣା ସମସ୍ତଙ୍କୁ ଚକିତ କରିଛି, କାରଣ ଯେତେବେଳେ ବହୁ ସଂଖ୍ୟାରେ ଟ୍ରଲର ଏକାଧିକ ମାନେ 15ରୁ 20 ଟ୍ରଲର ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ବନ ବିଭାଗର ଯୋଉ କର୍ମଚାରୀ ଥିଲେ ତାଙ୍କ ଟ୍ରଲରରେ ଧକ୍କା ଦେଇ ସେମାନଙ୍କୁ ବୁଡେଇ ମାରିଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ସେଠାରୁ ଏମାନେ ବନ୍ଧୁକ ଦେଖେଇଛନ୍ତି। ସେ ଭିଜୁଆଲରେ ମଧ୍ୟ ନଜର ଆସୁଛି ଯେ ଗୁଳି ମଧ୍ୟ ସେମାନେ ଫୁଟେଇଛନ୍ତି, ବାଧ୍ୟ ହିଁ ଆତ୍ମରକ୍ଷା କରିବା ପାଇଁ, ନିଜକୁ ବଞ୍ଚିବା ପାଇଁ ଗୁଳି ମଧ୍ୟ ସେଥିରେ ଚାଳନା କରିଛନ୍ତି। ଗୁଳି ଚାଳନା କରି ଖସି ଆସିବାରେ ସେମାନେ ସଫଳ ହୋଇଛନ୍ତି। ଏଥିପ୍ରତି ଯୋଉ ତଟରକ୍ଷୀ ବାହିନୀ ଅଛି, ଯୋଉ ସମୁଦ୍ର ଭିତରେ ତଟରକ୍ଷୀ ବାହିନୀ ଅଛି,
ବିଲକୁଲ ଦୋଳଗୋବିନ୍ଦ, ସେମାନେ ବର୍ତ୍ତମାନ ଖସି ଆସିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ସାମୁଦ୍ରିକ ଥାନାରେ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆଗକୁ ଦେଖିବା କଥା ଯେ ଜଳଦସ୍ୟୁଙ୍କୁ ଦମନ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।